ଆସାମରେ ପୁଣି ହିମନ୍ତ ରାଜ। ଆସନ୍ତା 12 ତାରିଖରେ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ହିମନ୍ତ ବିଶ୍ୱଶର୍ମା। ଆସାମର ବିକାଶ ଓ ଅସ୍ମିତାକୁ ନେଇ ଆରମ୍ଭ ହେବାକୁ ଯାଉଛି ହିମନ୍ତ 2.0ର ନୂଆ ଅଧ୍ୟାୟ। ଆସାମ ବିଧାନସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ଏନ୍ଡିଏ ମେଣ୍ଟ ଏକ ଐତିହାସିକ ସଫଳତା ହାସଲ କରିଛି। ହିମନ୍ତ ବିଶ୍ୱଶର୍ମାଙ୍କୁ ସର୍ବସମ୍ମତିକ୍ରମେ ବିଜେପି ବିଧାୟକ ଦଳ ଓ ଏନ୍ଡିଏର ନେତା ଭାବରେ ନିର୍ବାଚିତ କରାଯାଇଛି। ଆଜି ଗୁଆହାଟୀଠାରେ ଅନୁଷ୍ଠିତ ବୈଠକରେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଜେପି ନଡ୍ଡାଙ୍କ ଉପସ୍ଥିତିରେ ଏହି ନିଷ୍ପତ୍ତି ନିଆଯାଇଛି। ଆସାମର 126ଟି ଆସନ ମଧ୍ୟରୁ ଏନ୍ଡିଏ ମେଣ୍ଟ 102ଟି ଆସନରେ ବିଜୟୀ ହୋଇ ପ୍ରବଳ ବହୁମତ ପାଇଛି। ବିଜେପି 82ଟି ଆସନ, ଏଜିପି ଏବଂ ବିପିଏଫ୍ ପ୍ରାୟ 20ଟି ଆସନ ଓ କଂଗ୍ରେସ ମାତ୍ର 19ଟି ଆସନରେ ସୀମିତ ରହିଛି। ହିମନ୍ତ ବିଶ୍ୱଶର୍ମା ରାଜ୍ୟପାଳ ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ଉପସ୍ଥାପନ କରିଛନ୍ତି। ଶପଥ ଗ୍ରହଣ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟ ଅତିଥି ଭାବରେ ଯୋଗଦେବାର ସମ୍ଭାବନା ରହିଛି। 1 ଫେବୃଆରୀ 1969ରେ ଜନ୍ମିତ ହିମନ୍ତ ବିଶ୍ୱଶର୍ମା ଜଣେ ଦକ୍ଷ ଆଇନଜୀବୀ ଓ ଟାଣୁଆ ରାଜନେତା। ସେ ନିଜର ପାରମ୍ପରିକ ଆସନ ଜାଲୁକବାରୀରୁ ଏଥର 80,000ରୁ ଅଧିକ ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। 2001ରୁ କଂଗ୍ରେସ ସହ ରାଜନୀତି ଆରମ୍ଭ କରିଥିବା ହେମନ୍ତ 2015ରେ ବିଜେପିରେ ଯୋଗ ଦେଇଥିଲେ। 10 ମେ 2021ରେ ସେ ଆସାମର 15ତମ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଥିଲେ।
102 विधायकों का समर्थन लेकर आज हम हेमंत जी के नेतृत्व में आज राज्यपाल महोदय जी को हम लोगों ने 102 विधायकों का समर्थन हेमंत बिस्व शर्मा जी के नेतृत्व में उसको आज राज्यपाल जी के समक्ष रखा है। राज्यपाल जी बहुत जल्द हमारे नेता हेमंत बिस्व शर्मा जी को अगली सरकार बनाने के लिए आमंत्रित करेंगे और उस क्रम में आगे चलकर उसका, जिसको कहते हैं कि शपथ ग्रहण समारोह होगा, जिसमें आदरणीय प्रधानमंत्री जी, आदरणीय रक्षा मंत्री जी, आदरणीय गृह मंत्री जी, केंद्रीय मंत्री और हमारे पार्टी के जुझारू और नवनिर्वाचित अध्यक्ष सम्माननीय नितिन नवीन जी उपस्थित रहेंगे।
पूरा प्रिपरेशन चल रहा है। 12 तारीख को एक ऐतिहासिक पल होगा हमारे लिए, क्योंकि 102 विधायकों के साथ मुख्यमंत्री जी ने शपथ लेंगे और प्रधानमंत्री जी मुख्य अतिथि के रूप में यहाँ उपस्थित रहेंगे।